ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଏକ ଚମତ୍କାର ପୌରାଣିକ କାହାଣୀ, ସୂର୍ଯ୍ୟଦେବଙ୍କ ଉପହାର ଛତା ଓ କଠଉ। ପରିବେଷଣ ପରଶୁରାମ ବେହେରା। ପ୍ରାଚୀନ କାଳର କଥା। ଋଷି ଜମଦଗ୍ନି ଧନୁତୀର ଚାଳନା କରିବାକୁ ଖୁବ୍ ଭଲ ପାଉଥିଲେ। ସେ ତାଙ୍କର ବଳିଷ୍ଠ ବାହୁରେ ଧନୁ ଉତ୍ତୋଳନ କରି ବହୁ ଦୂରକୁ ତୀର ଚାଳନା କରିପାରୁଥିଲେ। ଜମଦଗ୍ନି ତୀର ନିକ୍ଷେପ କଲା ମାତ୍ରେ ନିକଟରେ ଉପସ୍ଥିତ ଥିବା ତାଙ୍କର ସ୍ତ୍ରୀ ରେଣୁକା ସଙ୍ଗେ ସଙ୍ଗେ ଧାଇଁ ଯାଇ ତୀରଟିକୁ ଗୋଟେଇ ଆଣି ତାଙ୍କୁ ଦେଉଥିଲେ। ଏମିତି ଭାବରେ ଋଷି ଶର ମାରନ୍ତି ଓ ରେଣୁକା ଗୋଟେଇ ଆଣି ଦିଅନ୍ତି। ଦିନେ ଜମଦଗ୍ନି ଓ ରେଣୁକା ଧନୁଶର ଧରି ଗୋଟିଏ ସ୍ଥାନରେ ପହଞ୍ଚିଲେ। ସେଦିନ ଆକାଶରେ ସୂର୍ଯ୍ୟ ଝଲମଲ କରୁଥାନ୍ତି। ଖୁବ୍ ଉତ୍ତାପ ଅନୁଭୂତ ହେଉଥାଏ। ତଥାପି ଋଷି ଜମଦଗ୍ନି ଧନୁଶର ମାରିଲେ ଓ ରେଣୁକା ସଙ୍ଗେ ସଙ୍ଗେ ତା ପଛେ ଧାଇଁ ଯାଇ ଶରଟିକୁ ଗୋଟେଇ ଆଣିଲେ। ଯେତେବେଳେ ରେଣୁକା ଋଷିଙ୍କ ପାଖକୁ ଫେରିଲେ, ସେ ଦେଖିଲେ ତାତିଥିବା ମାଟି ଉପରେ ଧାଇଁ ରେଣୁକାଙ୍କ ପାଦ ଫୋଟକା ହୋଇଯାଇଛି। ରେଣୁକା ଖୁବ୍ କଷ୍ଟ ଅନୁଭବ କରୁଥାନ୍ତି। ଏହା ଦେଖି ଜମଦଗ୍ନି ଖୁବ୍ ରାଗିଗଲେ। ରେଣୁକାଙ୍କୁ ସୂର୍ଯ୍ୟଦେବ କଷ୍ଟ ଦେଇଥିବାରୁ ତାଙ୍କୁ ଉଚିତ ଦଣ୍ଡ ବିଧାନ କରିବାକୁ ମନସ୍ଥ କରି ସେ ଧନୁତୀର ଉତ୍ତୋଳନ କଲେ। ସୂର୍ଯ୍ୟଦେବଙ୍କ ଆଡ଼କୁ ଲକ୍ଷ୍ୟ ସ୍ଥିର କରି ତାଙ୍କୁ ଶର ମାରିବାକୁ ଉଦ୍ୟତ ହେଲେ। ଜମଦଗ୍ନି ଋଷି ତୀର ନିକ୍ଷେପ କରିବା ପୂର୍ବରୁ ସୂର୍ଯ୍ୟଦେବ ଜଣେ ବୃଦ୍ଧ ବ୍ରାହ୍ମଣର ରୂପ ଗ୍ରହଣ କରି ଋଷି ଜମଦଗ୍ନି ଓ ରେଣୁକାଙ୍କ ନିକଟରେ ଉପସ୍ଥିତ ହେଲେ। ଜଣେ ବ୍ରାହ୍ମଣ ଅତିଥିଙ୍କୁ ଦେଖି ଋଷି ଜମଦଗ୍ନି ଓ ରେଣୁକା ତାଙ୍କୁ ନମସ୍କାର କରିବା ସହିତ ସାଦର ଅଭ୍ୟର୍ଥନା ଜଣାଇଲେ। ବ୍ରାହ୍ମଣ କହିଲେ, ମୁଁ ଦେଖିଲି ତୁମେ ସୂର୍ଯ୍ୟଦେବଙ୍କୁ ତୀର ନିକ୍ଷେପ କରିବାକୁ ଉଦ୍ୟତ ହେଉଥିଲ। ଏକଥା ଶୁଣି ଜମଦଗ୍ନି କହିଲେ, ହଁ, ମୋ ସ୍ତ୍ରୀ ରେଣୁକାକୁ ସୂର୍ଯ୍ୟଦେବ ଖୁବ୍ ଯନ୍ତ୍ରଣା ଦେଇଛନ୍ତି। ଏଣୁ ମୁଁ ତାଙ୍କୁ ଶାସ୍ତି ଦେବା ପାଇଁ ଚାହୁଁଥିଲି। ଏକଥା ଶୁଣି ସାଧୁ ବ୍ରାହ୍ମଣ ଅଳ୍ପ ହସି କହିଲେ, ହେ ମହାନ ଋଷି, ପ୍ରଥମେ ତୁମେ ତୀରଚଳନା ବନ୍ଦ କର, ଯାହା ଫଳରେ ତୁମର ସ୍ତ୍ରୀ ଆଉ ତୀର ପଛରେ ଧାଇଁବେ ନାହିଁ କି ତାଙ୍କ ପାଦରେ ଆଉ ଯନ୍ତ୍ରଣା ହେବ ନାହିଁ। ଏକଥା ଶୁଣି ଋଷି ଜମଦଗ୍ନି ମନେ ମନେ ଖୁବ୍ ରାଗିଗଲେ। ମାତ୍ର ସେ ଅତିଥି ବ୍ରାହ୍ମଣକୁ ନମ୍ର ଭାବରେ କହିଲେ, ହେ ମହାତ୍ମା, ଧନୁତୀର ଚାଳନ କରିବା ମୋର ସ୍ୱଭାବ ଅଟେ। ଏହାକୁ ମୁଁ ବନ୍ଦ କରିବି କିପରି? ଏବେ ବ୍ରାହ୍ମଣ କହିଲେ, ପୃଥିବୀକୁ ଆଲୋକ ଓ ଉତ୍ତାପ ଯୋଗାଇବା ମଧ୍ୟ ସୂର୍ଯ୍ୟଦେବଙ୍କର ସ୍ୱଭାବ ଅଟେ। ତାହା ସେ କେମିତି ବନ୍ଦ କରିବେ? ଏହା ଛଡ଼ା ଯଦି ସୂର୍ଯ୍ୟ ଲୋପ ପାଇଯାଆନ୍ତି, ତେବେ ସଂସାରର ଅବସ୍ଥା କ'ଣ ହେବ? ସୂର୍ଯ୍ୟଙ୍କ ଯୋଗୁଁ ସିନା ସମୁଦ୍ର ଜଳ ବାଷ୍ପ ହୋଇ ବର୍ଷା ହେଉଛି ଓ ଏ ଜୀବଜଗତ ବଞ୍ଚି ରହିଛି। ସୂର୍ଯ୍ୟ ସିନା ଏ ସଂସାରକୁ ଆଲୋକ ଦେଉଛନ୍ତି, ତାଙ୍କରି ଶକ୍ତିରେ ସାରା ପୃଥିବୀ ଆତଯାତ ହେଉଛି। ସେହି ଜୀବନଦାତା ସୂର୍ଯ୍ୟଦେବଙ୍କୁ ତୁମେ କେମିତି ଧ୍ୱଂସ କରିବାକୁ ଉଦ୍ୟତ ହେଉଛ? ଏକଥା ଶୁଣି ଜମଦଗ୍ନି ନିଜର ଭୁଲ ବୁଝି ବ୍ରାହ୍ମଣକୁ କ୍ଷମା ମାଗିଲେ। ଏବେ ସେହି ବ୍ରାହ୍ମଣ ନିଜ ରୂପ ପରିବର୍ତ୍ତନ କରି ସୂର୍ଯ୍ୟଦେବ ଭାବରେ ଆବିର୍ଭାବ ହୋଇ ଗୋଟିଏ ଛତା ଓ ହଳେ କଠଉ ଋଷିଙ୍କୁ ଉପହାର ଦେଲେ। ଆଉ କହିଲେ, ହେ ଋଷିବର, ମୋର ଉତ୍ତାପରୁ ରକ୍ଷା ପାଇବା ପାଇଁ ମୁଁ ତୁମକୁ ଏଇ ଛତା ଓ କଠଉ ଉପହାର ଦେଉଛି, ଯାହା ଫଳରେ ତୁମେ ମୋର ଉତ୍ତାପରୁ ରକ୍ଷା ପାଇପାରିବ। ଏହାପରେ ସୂର୍ଯ୍ୟଦେବ ସେଠାରୁ ପ୍ରସ୍ଥାନ କଲେ। କୁହାଯାଏ, ଏହା ହିଁ ପ୍ରଥମ ଛତା ଓ ଜୋତାର ଜନ୍ମ କାହାଣୀ। ସେଇଦିନଠାରୁ ପୃଥିବୀରେ ଛତା ଓ କଠଉର ପ୍ରଚଳନ ହେଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।